ମାନ୍ୟବର ବାଚସ୍ପତି ମହୋଦୟ, ମୋର ଦୁଃଖର ବିଷୟ ଯେ ମୋ ନିର୍ବାଚନ ମଣ୍ଡଳୀର ତେନ୍ତୁଳିଖୁଣ୍ଟି ବ୍ଲକର ପୂଜାରୀଗୁଡ଼ା ଠୁ ମୈଦଲପୁର 28 କିଲୋମିଟର ଭାୟା ଅଞ୍ଚଳଗୁମା, ପାତ୍ରପୁଟ, କଣ୍ଟାଗାଁ ଗୋଟେ ରାସ୍ତା, RD ରାସ୍ତା, 2023 ମସିହାରେ PWD ତାକୁ ପ୍ରଶସ୍ତ କରିବା ପାଇଁ ସେଠି ଟେଣ୍ଡର କାଢ଼ିଥିଲା। ଗୋଟେ ସ୍ୱାର୍ଥପର କଣ୍ଟ୍ରାକ୍ଟର ଯିଏ ରାପ୍ସ କନଷ୍ଟ୍ରକ୍ସନ୍, ସିଏ କଣ୍ଟ୍ରାକ୍ଟ ନ ପାଇବାରୁ ସିଏ କୋର୍ଟର ଆଶ୍ରୟ ନେଇଛନ୍ତି ଦୀର୍ଘ 3 ବର୍ଷ ହେଲା। ବର୍ତ୍ତମାନ ସେ ରାସ୍ତା ବହୁତ ଖରାପ ଅଛି, ଫଳରେ ଅନେକ ଧନଜୀବନ ନଷ୍ଟ ହେଲା। ଏବେ ନିକଟ ଅତୀତରେ ଗୋଟେ ଛୁଆ ସହିତ ତାର ମା ମରିଗଲେ ସେଇଠି ରୋଡ଼ ଆକ୍ସିଡେଣ୍ଟରେ। ତାର ସହିତ ଏମିତି ଅନେକ ଆକ୍ସିଡେଣ୍ଟ ହେଉଛି। ସିଏ ଯେଉଁ କଣ୍ଟ୍ରାକ୍ଟର ସେଇଟାକୁ ସବଜୁଡ଼ିସରେ ରଖିଛନ୍ତି, ତାକୁ ଆମେ ଅନେକ ଥର ଡାକିକି କଲେକ୍ଟର ସହିତ କହିବା ପରେ ମଧ୍ୟ ତାକୁ ୱିଥଡ୍ରା କରୁନାହାନ୍ତି। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯେଉଁ 4ଟା ବ୍ଲକର ଲୋକ ସେଇଟାକୁ ବ୍ୟବହାର କରୁଛନ୍ତି, ତାକୁ ସେଇ କଣ୍ଟ୍ରାକ୍ଟରକୁ ବ୍ଲାକ୍ ଲିଷ୍ଟେଡ଼ କରିକି ସେଇ ଟେଣ୍ଡରକୁ ପୁଣି ଯଦି ଦିଆଯାଇଥାନ୍ତା, କାମ ଆରମ୍ଭ ଯଦି ହେଇଥାନ୍ତା, ଆମେ ଉପକୃତ ହେଇଥାନ୍ତୁ। ଧନ୍ୟବାଦ।